Friends, welcome to Om Sairam Kitchen. ଆଜି ବନେଇବା ସାମ୍ବର। ଆକୁ ଆମେ ଇଟିଲି, ଚକୁଳି ଆଉ ଉପମାରେ ଖାଇପାରିବା। ଏଠି ମୁଁ 100 ଗ୍ରାମର ହରଡ଼ ଡାଲି ନେଇଛି। ଆପଣମାନେ ଚାହିଁଲେ ବି ମୁଗ ଡାଲି ବି ନେଇପାରିବେ। ଏଠି ସବୁ ପରିବାକୁ କାଟିକି ନେଇଛି। ଏଠି ମୁଁ ମୂଳା ନେଇଛି, କଖାରୁ, ଭେଣ୍ଡି, ବାଇଗଣ, ଗୋଟେ ବଡ଼ ସାଇଜ୍ ଟମାଟୋକୁ କାଟିକି ନେଇଛି, ଗୋଟେ ଗାଜରକୁ ଏମିତି ଗୋଲ ଗୋଲ କରିକି କାଟିକି ନେଇଛି, ଗୋଟେ ଚାମଚ ଚିନି ଆଉ ରସୁଣକୁ କାଟିକି ନେଇଛି, ଆଉ ତେନ୍ତୁଳିକୁ ଉଷୁମ ପାଣିରେ ବତୁରେଇକି ରଖିଛି। ସମ୍ବର ମସଲା ନେଇଛି ମୁଁ ଏଠି MDHର ସମ୍ବର ମସଲା ନେଇଛି। ଆପଣମାନେ ଚାହିଁଲେ ବି ଯେକୌଣସି କମ୍ପାନୀର ସମ୍ବର ମସଲା ନେଇପାରିବେ। ଏଠି କିଛି କଟା ଧନିଆ ପତ୍ର ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 8-10ଟା ଭୃସଙ୍ଗ ପତ୍ର ନେଇଛି, 2ଟା କଞ୍ଚା ଲଙ୍କାକୁ ଏମିତି ଫାଳ ଫାଳ କରିକି କାଟିକି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସେଇବା ସମ୍ବର ପାଇଁକି। ସମ୍ବର ପାଇଁକି ଏଠି ମୁଁ 1.5 ଗ୍ଲାସ୍ ପାଣି ନେବି। ଡାଲିକୁ ମୁଁ ଧୋଇକି ରଖିଥିଲି, ଏଥିରେ ପକାଇବା। ପରିବାକୁ ବି ଧୋଇକି ରଖିଥିଲି, ଆ ଦେହରେ ପକାଇବା। ଆପଣମାନେ ଚାହିଁଲେ ବି ସଜନା ଛୁଇଁକି ବି ଆ ଦେହରେ ପକାଇ ପାରିବେ। ଡାଲି ଆଉ ପରିବାର କ୍ୱାଣ୍ଟିଟି ବହୁତ କମ୍ କରିବେ, ନହେଲେ ଅଧିକା ପକାଇଲେ ଡାଲମା ଭଳିଆ ଲାଗିବ। ରସୁଣକୁ ବି ଆପଣମାନେ ସ୍କିପ୍ କରିପାରିବେ। ଭେଣ୍ଡିକୁ ମୁଁ ଆକୁ ପଛରେ ଫ୍ରାଏ କରିନେବି, ଆ ଦେହରେ ପକାଇଲେ ଭେଣ୍ଡିଟା ମିଶିଯିବ। ଆଉ ସ୍ୱାଦ ଅନୁଯାୟୀ ଲୁଣ ନେବା, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର। ଆକୁ ଏମିତି ଭଲ ଭାବରେ ମିଶାଇଦେବା। କୁକରରେ କଭର ଦେଇକି ତାକୁ ଆମେ ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଦେବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଏପଟେ ଆମେ ଭେଣ୍ଡିଟାକୁ ଭାଜି ନେବା। ଅଳ୍ପ ତେଲ ପକାଇକି ଭେଣ୍ଡିଟାକୁ ଭାଜି ନେବା। ଅଳ୍ପ ଲୁଣ ଦେବା ଆଉ ଅଳ୍ପ ଟିକେ ନାକୁ ହଳଦୀ ପାଉଡ଼ର ପକାଇବା। ତାକୁ 3 ମିନିଟ୍ ପାଇଁକି କଭର ଦେଇଦେବା। 3 ମିନିଟ୍ ହେଇ ଆଣି କଭର କାଢ଼ି ନେବା। ତାକୁ ଏମିତି ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ, ଆମର ଏଠି ଭେଣ୍ଡି ସିଝି ଯାଇଛି। ଦେଖନ୍ତୁ, ଆମର ଏଠି ଭେଣ୍ଡି ଭାଜି ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଏଠି ଆମର 5ଟା ହୁଇସିଲ୍ ଆସିଥିଲା ହେରି, ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ଆକୁ ମୁଁ 5 ମିନିଟ୍ ପାଇଁକି ଥଣ୍ଡା ହେବା ପାଇଁକି ଛାଡ଼ି ଦେଇଥିଲି। 5 ମିନିଟ୍ ହେଇଗଲାଣି, କୁକରର କଭର କାଢ଼ି